ଆପଣଙ୍କ ପରିଚୟ?
ମୁଁ ଆଡଭୋକେଟ କ୍ଷୀରୋଦ କୁମାର ପଟ୍ଟନାୟକ, ନିକ୍ ନେମ୍ ପ୍ୟାର ସେ ମୋତେ ମୁନା ପଟ୍ଟନାୟକ ଡାକନ୍ତି ସମସ୍ତେ।
ସାର୍, ଆଜି
ଅନୁଗୁଳ ଅମଲାପଡ଼ା ମୋ ଘର।
ସାର୍, ଆଜି ଯୋଉ ସଂଗଠନ ସୃଜନ ଅଭିଯାନ ତାଳଚେର ସହରରେ ହେଉଅଛି, ଏଟା କେଉଁ ଉଦ୍ଦେଶ୍ୟ ନେଇ କଂଗ୍ରେସ ଦଳ କରୁଅଛି?
କଂଗ୍ରେସରୁ ପୂର୍ବରୁ ସବୁ ନିଜର ଲୋକ ଦେଖିକି ସେମାନେ କରିଦିଅନ୍ତି, କିନ୍ତୁ ଏବେ ଆମର ଶୀର୍ଷ ନେତୃତ୍ୱର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପ୍ଲାନ୍ କଲେ ଗୁଜୁରାଟ ମଡେଲରେ କରିବା ପାଇଁ। ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତରୁ କର୍ମୀମାନଙ୍କଠୁ ନେତାମାନଙ୍କ ବିଷୟରେ ରିପୋର୍ଟ ନେବେ। ତେଣୁ ଆଜି ଏ ସୃଜନ କମିଟି ତିଆରି ହେଇଛି, ସୃଜନ ଚୟନ ପ୍ରକ୍ରିୟା ଚାଲିଛି। ସେମାନେ ପଞ୍ଚାୟତ ଲେବୁଲର ଲୋକଙ୍କୁ ପଚାରୁଛନ୍ତି, ଗାଁ ଲେବୁଲର ଲୋକଙ୍କୁ ପଚାରୁଛନ୍ତି, ଯିଏ ଉପଯୁକ୍ତ ନେତା, ଯିଏ କର୍ମୀମାନଙ୍କ ସାଙ୍ଗରେ ଅଛି, ଜନତା ସାଙ୍ଗରେ ଅଛି, ଦୁଃଖ ସୁଖରେ ଅଛି, ଥାନା, ଡାକ୍ତରଖାନା ସବୁ ଜାଗାରେ ଲୋକଙ୍କର ଦାବି ଆପତ୍ତିରେ ଠିଆ ହେଉଛି, ସେଇ ଲୋକକୁ ସେ ନେତା କରିବେ।
ଆଚ୍ଛା, ଆପଣ ଜଣେ ଆଶାୟୀ ପ୍ରାର୍ଥୀ। ଅନୁଗୁଳ ଜିଲ୍ଲାରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ଅଛି, କିପରି କଣ ସଂଗଠନ ଆପଣ କରିବେ ବୋଲି ଭାବୁଛନ୍ତି?
ସଂଗଠନ ମୋର ଆଗରୁ ବି ଅଛି। ଦୀର୍ଘ 30 ବର୍ଷ ହେଲାଣି ମୁଁ କାମ କରୁଛି। ଛାତ୍ର ଜୀବନରୁ ଯୁବ କଂଗ୍ରେସ, ପ୍ରଦେଶ କଂଗ୍ରେସ ସବୁ ଜାଗାରେ ମୁଁ କାମ କରିଛି। ଜାନକୀବଲ୍ଲଭ ପଟ୍ଟନାୟକଙ୍କର ମୁଁ ବହୁତ ବଡ଼ ଅନୁଗତ୍ୟ। ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏଇ ଜାଗା ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ତାଙ୍କଠୁ ଯାହା ମୁଁ ଶିକ୍ଷା ଲାଭ କରିଛି, ସେଇ ହିସାବରେ ମୁଁ କାମ କରୁଛି। ଜନତା ପ୍ରତ୍ୟେକ ଗାଁ ଗାଁ, ୱାର୍ଡ଼ ୱାର୍ଡ଼ ପର୍ଯ୍ୟନ୍ତ ମୁଁ ଅଛି। ଆଉ ମୋର ପ୍ରଥମ ପ୍ରାଧାନ୍ୟ ମୁଁ ଦିଏ ଲୋକଙ୍କର ଡାକ୍ତରଖାନାର ସମସ୍ୟା ଆଉ ଥାନାର ସମସ୍ୟା ଶୁଣେ। ବାକି ବର୍ତ୍ତମାନ ଅନୁଗୁଳ ଗୋଟିଏ ବହୁତ ବଡ଼ ଶିଳ୍ପ ବହୁଳ ଅଞ୍ଚଳ, ବହୁଳ ଜିଲ୍ଲା। ଏଠି ଶିଳ୍ପ ବାବଦରେ ବହୁତ କିଛି ଲୋକଙ୍କର ଦାବି ଆପତ୍ତି ଅଛି। ପ୍ରଥମରେ ତ ଅଛି ପ୍ରଦୂଷଣ, ସେକେଣ୍ଡରେ ଅଛି ବିସ୍ଥାପିତ, ପଇସା ଠିକରେ ମିଳୁନି, ଚାକିରି ଠିକରେ ମିଳୁନି, ଅଣ ଓଡ଼ିଆ କମ୍ପାନୀ ଆସୁଛନ୍ତି, ଲୋକଙ୍କର ଜମି ମାଟି ନେଇଯାଉଛନ୍ତି, ଲୋକ ଭିକ ମାଗୁଛନ୍ତି। ତେଣୁ ଏ ବାବଦରେ ମୋର ବଡ଼ ଆଗକୁ କାର୍ଯ୍ୟକ୍ରମ ରହିବ। ତାପରେ ଆଉ ଗୋଟେ ବଡ଼ ସମସ୍ୟା ଉପରେ ମୁଁ ଧ୍ୟାନ ଦେଉଛି, ନିଶା। ଆଜି ଡେଟ୍ରେ ଏଇ ଯେଉଁ କୁଳାଙ୍ଗାର ସରକାର, 24 ବର୍ଷ ବିଜେଡ଼ି, ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷର ବିଜେପି ସରକାର, ସେ ସରକାର ମାନେ ସ୍ଥାଣୁ ହେଇଯାଇଛନ୍ତି। ପୁଲିସ ତାଙ୍କ କଣ୍ଟ୍ରୋଲରେ ନାହିଁ, ପୁଲିସ ପୁଲିସ ଷ୍ଟେସନରୁ ବାହାରୁନାହାନ୍ତି। ତେଣୁ ଗଳି ଗଳିରେ ପାନ ଦୋକାନରେ ବି, ଗ୍ରୋସରୀ ଦୋକାନରେ ବି ଡାଲି ଚାଉଳ ମିଳିଲା ଭଳିଆ ବ୍ରାଉନ ସୁଗାର, ଚରସ ଏସବୁ ମିଳୁଛି। ଆମର ଯୁବପିଢ଼ି ଦେଶର ଭବିଷ୍ୟତ, କୋମଳମତି ଯୁବକ ଖରାପ ହେଇଯାଉଛନ୍ତି, ଖରାପ ରାସ୍ତାରେ ଯାଉଛନ୍ତି। ସେଇଥିପାଇଁ ଏ ସରକାର ଜାଣିପାରୁନି କ'ଣ ନା ବହୁତ ଧର୍ଷଣ ହେଉଛି, ବହୁତ ନାରୀ ନିର୍ଯାତନା। ତାର ମୁଖ୍ୟ କାରଣ ମୁଁ ଦେବି ପୁଲିସ ପ୍ରଶାସନର ଅବହେଳା ଏବଂ ଡ୍ରଗ୍ସ ନିଶାର ପ୍ରଚାର ପ୍ରସାର। ଦୟା କରିକିରି ମୋର ଅନୁଗୁଳ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ସଚେତନ ହୁଅନ୍ତୁ। ଜୟ ହିନ୍ଦ।
ଆପଣ ଜଣେ ଆଶାୟୀ ପ୍ରାର୍ଥୀ।
ଆଜ୍ଞା।
ଦୀର୍ଘ ବର୍ଷ ହେବ ବିଜେଡିରେ ଶାସନ କରୁଥିଲା, ଏବେ ବିଜେପି ଶାସନ କରୁଅଛି। ତେବେ ଆପଣ ଭାବୁଛନ୍ତି ଆପଣ ଜଣେ ଜିଲ୍ଲା ସଭାପତି ହେଲା ପରେ ସଂଗଠନ ସୁଦୃଢ଼ ହେବ?
ମୁଁ ନିହାତି ଭାବୁଛି ସୁଦୃଢ଼ ହେବ। କ'ଣ ପାଇଁ ନା ୟା ପୂର୍ବରୁ ଯେତେ ଜିଲ୍ଲା ସଭାପତି ଅଛନ୍ତି କିମ୍ବା ଆଶାୟୀ ବି ଯେଉଁମାନେ ଅଛନ୍ତି, ସେମାନେ ଚାରିଥର ପାଞ୍ଚ ଥର ଲେଖା ଫେଲ୍ ହେଲେଣି। ଲୋକପ୍ରିୟତା ନାହିଁ, 1ରୁ 2% ଭୋଟ ପାଉଛନ୍ତି। କିଏ ଟିକେଟ୍ ପାଇକି ଟିକେଟ୍ ରିଟର୍ନ କରିଦେଉଛି। କ'ଣ ପାଇଁ ରିଟର୍ନ କରୁଛି 15 ଦିନ ମାସେ ପୂର୍ବରୁ ଆପଣ ଆନାଲିସିସ୍ କରନ୍ତୁ। ପଇସାର ପ୍ରଲୋଭନ ନା ଭୟର? ଠିକ ଅଛି। ତାପରେ ମୋତେ ସେସବୁକୁ ଭୟ ନାହିଁ, କାରଣ ଏଇ 24 ବର୍ଷ ଭିତରେ ମୋତେ ଦୁଇ ଦୁଇ ଥର ଇନକମ୍ ଟ୍ୟାକ୍ସ ରେଡ୍ ହେଇଛି, ଥରେ ଜିଏସଟି ରେଡ୍ ହେଇଛି। ତେଣୁ ମୁଁ ଭୟ କରୁନି। ଏ ସରକାର କ'ଣ କରି ପକେଇବେ ମାନେ ମୋର।
ଧନ୍ୟବାଦ।
ଧନ୍ୟବାଦ।